ବ୍ରହ୍ମପୁରରେ ଅପମିଶ୍ରଣ ଓ ଅଖାଦ୍ୟ ବିକ୍ରି ଉପରେ କଡ଼ା ଅଙ୍କୁଶ ଲଗାଯିବ। କରୋନା ସମୟରେ ଲୋକେ ଛଟପଟ ହେଉଥିବା ବେଳେ ଅଖାଦ୍ୟ ଓ ଅପମିଶ୍ରଣ ଖାଦ୍ୟ ବିକ୍ରି ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ବରିଷ୍ଠ ନାଗରିକମାନେ ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରଠାରେ ଛୋଟ ବଡ଼ ଦୋକାନ, ହୋଟେଲ, ମାଛ ବଜାର, ଚିକେନ, ମଟନ, ଫାଷ୍ଟଫୁଡ୍ ଆଦି କେନ୍ଦ୍ରଗୁଡ଼ିକୁ ପ୍ରଶାସନିକ ପକ୍ଷରୁ ନିୟମିତ କଡା ଯାଞ୍ଚ ଓ ଦଣ୍ଡବିଧାନ କରାଯାଉ ବୋଲି ଦାବି ହେଉଛି। ବିନା ଫୁଡ୍ ଲାଇସେନ୍ସ, ଉପଯୁକ୍ତ ପାନୀୟ ଜଳ ବ୍ୟବସ୍ଥା ନଥାଇ ଖୋଲାଯାଇଥିବା କେନ୍ଦ୍ରକୁ ବନ୍ଦ କରାଯିବା ନିହାତି ଆବଶ୍ୟକ ବୋଲି ଲୋକେ ମତବ୍ୟକ୍ତ କରିଛନ୍ତି। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ସ୍ଥାନୀୟ ରୋଟାରୀ କ୍ଲବ ମିଡ୍ ଟାଉନ୍ ଓ ମହାନ୍ ହେଲତ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁର ସର୍କିଟ ହାଉସଠାରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଅପମିଶ୍ରଣ ଓ ଅଖାଦ୍ୟ ବିକ୍ରି ଉପରେ ଅଙ୍କୁଶ ଲଗାଯିବ ବୋଲି ନିଷ୍ପତ୍ତି ହୋଇଛି। ଶ୍ରୀ ସୁଶାନ୍ତ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ଜୟନ୍ତି ରାଓ, ଗୋକୁଳ ଦାସ, ଅଳକା ସାହୁ, ପ୍ରକାଶ ଭାଜନି, ସଞ୍ଜୟ ମାଝି, ଶ୍ରୀକାନ୍ତ ସାବତ, ଅନନ୍ତ ପ୍ରଧାନ, ବିଭୂତି ସାହୁ, ଲଳିତ ପାଢ଼ୀ, ହରିକୃଷ୍ନ ମିଶ୍ର, ଇଞ୍ଜିନିୟର ତେଜେଶ୍ୱର ରାଓ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ହରିପ୍ରସାଦ ମାତନା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ପ୍ରଶାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।